ଗତ 2 ଦିନ ହେଲା ମାଲକାନଗିରି ଜିଲ୍ଲାରେ ଭୀଷଣ ବର୍ଷା ହେବା ଦ୍ୱାରା ଜିଲ୍ଲା ବେହାଲ ହୋଇପଡ଼ିଛି। ନଦୀରେ ବନ୍ୟା ଜଳ ଯୋଗୁଁ ମାଲକାନଗିରି ମୋଟୁ 326 ନମ୍ବର ଜାତୀୟ ରାଜପଥ ପୋଟେରୁ କାଙ୍ଗୁରକୋଣ୍ଡା ଏମ୍ଭି 96, ଏମ୍ଭି 7 ନମ୍ବର ପୋଲ ଓ କନ୍ୟାଶ୍ରମ ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ଚାଲିଛି, ଯାହାଫଳରେ ମାଲକାନଗିରିରୁ କାଲିମେଳା, ମୋଟୁ ଓ ପଡ଼ିଆ ବ୍ଲକକୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇପଡ଼ିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଥିବା ଯୋଡମ୍ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଶିଛି ବନ୍ୟା ପାଣି। ଗତ କିଛି ଦିନର ଲଗାଣ ବର୍ଷା ମାଲକାନଗିରିରେ ଲାଗି ରହିଥିବା ବେଳେ ଏହା ଯୋଡମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷା ପାଣି ପଶିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ମେଡିକାଲ ଭିତରେ ବର୍ଷା ପାଣି ପଶିବା ପରେ କିଛି ଔଷଧ ସହ କାଗଜପତ୍ର ମଧ୍ୟ ନଷ୍ଟ ହୋଇଥିବାର ଜଣାପଡ଼ିଛି। ମାଲକାନଗିରି ମାଥିଲି ପ୍ରଶାନ୍ତ ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।